ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ମହାପୁରୁଷ କହିଥିବା ଚାରୋଟି କଥାକୁ ଆପଣ ଆପଣଙ୍କ ଲାଇଫ୍ରେ କେବେ ବି ଭୁଲନ୍ତୁ ନାହିଁ କି ମୁଁ ବି ମୋ ଲାଇଫ୍ରେ କେବେ ବି ଭୁଲିବି ନାହିଁ। ପ୍ରଥମ, ଯଦି ଆପଣଙ୍କର ଏଇ ଦିନଟି ଖରାପ ଯାଇଛି, ଯଦି ଆପଣଙ୍କର ଏଇ ସପ୍ତାହଟି ଖରାପ ଯାଇଛି, ଯଦି ଆପଣଙ୍କର ଏଇ ମାସଟି ଖରାପ ଯାଇଛି କି ବର୍ଷଟି ଖରାପ ଯାଇଛି, ତାକୁ ଭାବି ଆପଣ ଆପଣଙ୍କ ଲାଇଫ୍କୁ ଦୋଷ ଦେଇ ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ହୋଇଥାଇପାରେ ଆପଣଙ୍କର ଆଜି ଏଇ ଦିନଟା ଖରାପ ଯାଇଛି, ଏ ସପ୍ତାହଟା ଖରାପ ଯାଇଛି କିମ୍ବା ଏ ମାସ କି ବର୍ଷଟା ଖରାପ ଯାଇଛି, ତାକୁ ନେଇ ଆପଣ ନିଜ ଜୀବନର ଲାଇଫ୍କୁ ଖରାପ କରନ୍ତୁ ନାହିଁ। ଆଜ୍ଞା, 2 ବର୍ଷ ହେଲାଣି ମୁଁ କାନ୍ଦି କାନ୍ଦି ସରକାର ଆଉ ଜନତାଙ୍କୁ ମୋ ଦୁଃଖ ଜଣାଉଛି। ମୋର ଖରାପ ବେଳା ଚାଲିଛି, ଦିନେ ନା ଦିନେ ମୋର ବି ଆଜ୍ଞା ଭଲ ବେଳା ଆସିବ, ସେଇ ଆଶାରେ। ଦ୍ୱିତୀୟ, ଲାଇଫ୍ରେ ଯଦି ଯିଏ ଆପଣଙ୍କୁ ଖରାପ କହୁଛି ନା, ତ ଆପଣ ତା ଉପରେ ଏତେ ରେସ୍ପନ୍ସିବିଲିଟି ନିଅନ୍ତୁ ନାହିଁ। ଆପଣ ନିଜ ନଜରରେ ଠିକ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ ଆଜ୍ଞା, ମୁଁ ମୋ ନିଜ ନଜରରେ ଠିକ୍ ଥିଲି, ଠିକ୍ ଅଛି ଆଉ ଆଗକୁ ମଧ୍ୟ ଠିକ୍ ରହିବି। ତୃତୀୟ, ଆପଣ ଆପଣଙ୍କ ଲାଇଫ୍ରେ କେବେ ବି ନିଜକୁ ପରଫେକ୍ଟ ବନାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜ ଲାଇଫ୍ରେ ନିଜ ନଜରରେ ସବୁବେଳେ ବେଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆଜ୍ଞା, ମୁଁ ମୋ ନିଜ ନଜରରେ ବେଷ୍ଟ ଥିଲି ବି ଆଉ ଅଛି ବି, ଆଉ ସାରା ଦୁନିଆ ଦେଖିବ ନିଶ୍ଚିତା is the best. ଆଉ ଆପଣ ଯେତିକି ଯାଏଁ କରିପାରୁଛନ୍ତି କରନ୍ତୁ, ଯେତିକି ଯାଏଁ ଯାଇପାରୁଛନ୍ତି ଯାଆନ୍ତୁ, ଯାଇକି ନିଜର ବେଷ୍ଟ ଦିଅନ୍ତୁ। ଚତୁର୍ଥ, ଯଦି ଆପଣ ଆପଣଙ୍କ ଲାଇଫ୍ରେ ସବୁବେଳେ ଫେଲିଓର ହେଉଛନ୍ତି ନା, ତାହେଲେ ସେମିତି ଫେଲିଓର ହେଇ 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 ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ଆଜ୍ଞା, ମୁଁ 2 ବର୍ଷ ହେଲାଣି କାନ୍ଦି କାନ୍ଦି ଫେଲିଓର ହେଉଛି, ଆଉ ଦିନେ ନା ଦିନେ ମୁଁ ସକ୍ସେସ୍ ପାଇବି। ଆଉ ନିଜର ଚେଷ୍ଟାକୁ ମୁଁ କେବେ ବି ବନ୍ଦ କରିନାହିଁ। ମୋ ଧର୍ମଯୁଦ୍ଧ ଲଢ଼ୁଛି, ଲଢ଼ିବି। ଆଉ ଲାଇଫ୍ରେ ଯିଏ ଫେଲୁଅର୍ ହେଇଛି ନା, ସେ କେବେ ବି ହେଲେ ସକ୍ସେସ୍ ହେଇଛି, ଆଉ ଯିଏ ଲାଇଫ୍ରେ ଫେଲୁଅର୍ ନ ହେଇଛି, ସେ କେବେ ହେଲେ ବି ସକ୍ସେସ୍ ହେଇପାରିନି। ଆଜ୍ଞା, ଭିଡ଼ିଓ ଭଲ ଲାଗିଥିଲା ଆଜ୍ଞା, ବହୁ ମାତ୍ରାରେ ସେୟାର କରିବେ। ଆଉ ଆପଣଙ୍କୁ ତ ଫଲୋ କି ସବସ୍କ୍ରାଇବ୍ କରିବା ପାଇଁ ମୁଁ କହିବାକୁ ବି ଚାହୁଁନି। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।